କଳାହାଣ୍ଡିରେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। କଳାହାଣ୍ଡି ଭବାନୀପାଟଣାରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା ବସ୍। ଦୁର୍ଘଟଣାରେ 4 ଗୁରୁତରଙ୍କ ସମେତ 25 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଭୁବନେଶ୍ୱରରୁ ଯାତ୍ରୀଙ୍କୁ ନେଇ ସିନାପାଲି ଯାଉଥିଲା ବସ୍ଟି ଏଭଳି ଅଘଟଣର ସମ୍ମୁଖୀନ ହୋଇଛି। କଳାହାଣ୍ଡି ଭବାନୀପାଟଣାରେ ବସ୍ ଦୁର୍ଘଟଣା ଖବର ଆପଣ ଦେଖିପାରୁଛନ୍ତି ଚିତ୍ର। ଦୁର୍ଘଟଣାରେ 25 ଜଣ ଆହତ ହୋଇଛନ୍ତି ଏବଂ 4 ଜଣ ଗୁରୁତର ହୋଇଛନ୍ତି। କିଭଳି ପୋଲ ତଳକୁ ଖସି ପଡ଼ିଛି ଭାରସାମ୍ୟ ହରାଇ ବସ୍ଟି, ଏ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ବସ୍ଟିର ନାଁ ହେଉଛି ମାଣିକେଶ୍ୱରୀ ଏବଂ କଳାହାଣ୍ଡି ଭବାନୀପାଟଣାରେ ଏଭଳି ଏକ ବସ୍ ଦୁର୍ଘଟଣା ହୋଇଛି। ଭୁବନେଶ୍ୱରରୁ ଯାତ୍ରୀଙ୍କୁ ନେଇ ଯାଉଥିଲା କଳାହାଣ୍ଡି ଏବଂ ଏହି ସମୟରେ ଏଭଳି ଏକ ଦୁର୍ଘଟଣା ଏବଂ ଅଘଟଣର ସାମ୍ନା କରିଛି। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ ମାଣିକେଶ୍ୱରୀ ବସ୍ କିଭଳି ଭାବରେ ଅଘଟଣର ସାମ୍ନା କରିଛି ଏବଂ 25 ଜଣ ଏଥିରେ ଆହତ ହୋଇଛନ୍ତି ଏବଂ 4 ଜଣଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଗୁରୁତର ରହିଛି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେଠାରେ ଚିକିତ୍ସା କରାଯାଉଛି। ଆପଣ ଦେଖିପାରୁଛନ୍ତି ପୁରା ଚିତ୍ର। ପ୍ରଶାନ୍ତ ପଣ୍ଡା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କୋଭଳି ଅବସ୍ଥାରେ ଏ ବସ୍ଟି ଭାରସାମ୍ୟ ହରାଇଲା ଏବଂ ରାତି କେତେ ହେବ ଏଭଳି ଘଟଣା ଘଟିଲା ଏବଂ ଯେଉଁ ଗୁରୁତର ଅଛନ୍ତି, ଆହତ ଅଛନ୍ତି, ତାଙ୍କ ଅବସ୍ଥା କେମିତି?
ମଞ୍ଜୁଜି, ଆଜି ଭୋରର ଘଟଣା। ବସ୍ଟି ଭୁବନେଶ୍ୱରରୁ ସିନାପାଲି ଫେରୁଥିଲା ଭବାନୀପାଟଣା ଦେଇକି ଏବଂ ବସ୍ରେ ଆଜି ବହୁତ ଛାତ୍ର ଥିଲେ। ଭବାନୀପାଟଣାରେ ଆଜି ଡିଆଇଟିରେ କାଉନସିଲିଂ ଥିଲା, ସେଥିପାଇଁ ଭୁବନେଶ୍ୱରରୁ ବହୁତ ଛାତ୍ର ଆସୁଥିଲେ ଏବଂ ଯାହା ଗୋଟେ ସ୍ପଷ୍ଟ ସୂଚନାଟେ ମିଳିଲା ଯେ ଗୋଟେ ଟ୍ରକକୁ ଓଭରଟେକ୍ କରିବାକୁ ଯାଇ ବସ୍ଟି ସେଇ ଗୋଟେ ଗୋଲେଇ ବା ଟର୍ଣ୍ଣିଂରେ ଗୋଟେ ଟ୍ରକକୁ ଓଭରଟେକ୍ କରୁଥିଲା ଏବଂ ସେଇ ସମୟରେ ବସ୍ଟି ପୋଲ ତଳକୁ ଖସି ପଡ଼ିଲା। କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଶୁଭ ସୂଚନା ମିଳିନାହିଁ। 4 ଜଣ ଯାତ୍ରୀ କେବଳ ଗୁରୁତର ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଅପରେସନ ଥିଏଟର ଭିତରେ ରଖିକି ସେମାନଙ୍କର ଟ୍ରିଟମେଣ୍ଟ କରାଯାଉଛି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏବଂ ଅନ୍ୟ ଯୋଉ ପ୍ରାୟ 20-22 ଜଣ ଗୁରୁତର ଆହତ ଅଛନ୍ତି ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ତେବେ ସେମାନଙ୍କ ମଧ୍ୟରୁ ପ୍ରାୟ 15ରୁ ଜଣ ଖଣ୍ଡେ ବିପଦମୁକ୍ତ ଅଛନ୍ତି।
ପ୍ରଶାନ୍ତ, କେତେ ଫୁଟ କହିପାରିବା ଯେ ତଳକୁ ଯୋଉ ଖସି ପଡ଼ିଛି?
ଯାହା ଲାଲପୁଲିଆ, ଯାହା ଭବାନୀପାଟଣା ସହର ଉପକଣ୍ଠରେ ଅଛି, ପ୍ରାୟ 20 ଫୁଟ ତଳେ ଗୋଟେ ନାଳ ଅଛି ଏବଂ ତାରି ଉପରେ ପୋଲଟି ଟର୍ଣ୍ଣିଂରେ। ଏଟା ସବୁବେଳେ ଗୋଟେ ଦୁର୍ଘଟଣାଗ୍ରସ୍ତ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ବୋଲି କୁହାଯାଏ, ଯେହେତୁ ଗୋଟେ ଟର୍ଣ୍ଣିଂଟେ ଅଛି। ସେଇ ସ୍ଥାନରେ ଟ୍ରକକୁ ଓଭରଟେକ୍ କରିବା ବସ୍ ପାଇଁ ବା ବସ୍ ଡ୍ରାଇଭର ଯୋଉ ଭୁଲ ନିଷ୍ପତ୍ତିଟା ନେଇଥିଲେ, ସମ୍ଭବତଃ ସେଇଥିପାଇଁ ଦୁର୍ଘଟଣାଟା ଘଟିଲା ଏବଂ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଲେ। ଆଉ ବିଶେଷ କରି ଯୋଉ ଛାତ୍ରମାନଙ୍କର ଆଜି କାଉନସିଲିଂ ଥିଲା ଡିଆଇଟିରେ, ସେମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ପଣ୍ଡା ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। ଭୁବନେଶ୍ୱରକୁ 70 ପୁରୀ ଚାଲିଲା 71। ପ୍ରତିଷ୍ଠା ଦିବସ ପାଇଁ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ ବାଚସ୍ପତି। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯିବ। ଉଚ୍ଚ ଅଟ୍ଟାଳିକା, ଫ୍ଲାଏଓଭର, ବିଶାଳ mall, shopping complex, multiplex, park, ରେସ୍ତୋରାଁକୁ ଦେଖିଲେ ଲାଗୁଛି ଯେ ସହର କେତେ ଆଗେଇଛି। ନୂଆ ଜ୍ଞାନକୌଶଳ ପ୍ରୟୋଗରେ ରାଜଧାନୀର ଚେହେରା ଝିଲମିଲ କରୁଛି। ଫାଷ୍ଟ ଆଉ ଆଡଭାନ୍ସ ହୋଇଛି ଲାଇଫଷ୍ଟାଇଲ। ଖାଲି ଚେହେରା ନୁହେଁ, ରାଜଧାନୀରେ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ବେଶ ଆଗକୁ ଯାଇଛି। 2018 ଡିସେମ୍ବର ସୁଦ୍ଧା ପ୍ରତି ପଞ୍ଚାୟତରେ ଅନନ୍ୟ 2ଟି ପାଇପ୍ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାନୀୟ ଜଳ ମାନ ଖରାପ ଥିବା ଅଞ୍ଚଳକୁ ପ୍ରାଥମିକତା ଦେଇ ସମସ୍ୟାର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ମେ ମାସ ସୁଦ୍ଧା ଆଂଶିକ ପାନୀୟ ଜଳ ବ୍ୟବସ୍ଥା ଥିବା 14,170ଟି ଗାଁକୁ ସମ୍ପୂର୍ଣ୍ଣ ପାନୀୟ ଜଳ ସୁବିଧା ଯୋଗାଇ ଦିଆଯିବ। ତେବେ ଫ୍ଲୋରାଇଡ୍, ଲୋହାଂଶ ଏବଂ ଲବଣାକ୍ତ ଜଳ ଯୋଗୁଁ ପାନୀୟ ଜଳର ମାନରେ ହ୍ରାସ ଘଟୁଛି। ଏଭଳି 2% ଅଞ୍ଚଳକୁ ମଧ୍ୟ ମଧ୍ୟବର୍ତ୍ତୀ ବ୍ୟବସ୍ଥା ସହିତ ପାଇପ୍ ଜଳର ବ୍ୟବସ୍ଥା କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସମେତ ପଞ୍ଚାୟତରାଜ ବିଭାଗ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଚଳିତ ରବି ଋତୁରେ ରାଜ୍ୟର କୃଷକମାନଙ୍କୁ 5 ପ୍ରକାର ଫସଲରେ ବର୍ଦ୍ଧିତ ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯିବ। ହରଡ଼, ମୁଗ, ବିରି, ଚିନାବାଦାମ ଏବଂ ସୂର୍ଯ୍ୟମୁଖୀ ଫୁଲ ମଞ୍ଜିର ଏମ୍ଏସ୍ପି ବୃଦ୍ଧି କରାଯିବ। ସଚିବାଳୟରେ ଜିଲ୍ଲାପାଳମାନଙ୍କ ସହିତ ଅନୁଷ୍ଠିତ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ଶାସନ ସଚିବ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଚାଷୀମାନେ କିଭଳି ଅଭାବୀ ବିକ୍ରିର ସମ୍ମୁଖୀନ ନ ହେବେ ସେଥିପାଇଁ ସରକାର ଅଧିକ ଶସ୍ୟ କିଣିବା ସହିତ ଅସାଧୁ ବ୍ୟବସାୟୀଙ୍କୁ ବ୍ୟବସ୍ଥାଠାରୁ ଦୂରେଇ ରଖିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 12,520 ମେଟ୍ରିକ୍ ଟନ୍ ମୁଗ, 4,900 ମେଟ୍ରିକ୍ ଟନ୍ ବିରି, 4,400 ମେଟ୍ରିକ୍ ଟନ୍ ହରଡ଼, 13,480 ମେଟ୍ରିକ୍ ଟନ୍ ଚିନାବାଦାମ ଏବଂ 1,500 ମେଟ୍ରିକ୍ ଟନ୍ ସୂର୍ଯ୍ୟମୁଖୀ ମଞ୍ଜି କିଣାଯିବାର ବ୍ୟବସ୍ଥା କରାଯାଇଥିବା ସୂଚନା ଦିଆଯାଇଛି।
ବେଟି ବଚାଓ ବେଟି ପଢ଼ାଓ ଯୋଜନାକୁ ନେଇ ଗୁଜବ। ଭଦ୍ରକ ଜିଲ୍ଲାର ବିଭିନ୍ନ ପୋଷ୍ଟ ଅଫିସରେ ଲାଗିଛି ଶହ ଶହ ଲୋକଙ୍କ ଭିଡ଼। କେନ୍ଦ୍ର ସରକାରଙ୍କ ମହିଳା ଏବଂ ଶିଶୁ ବିଭାଗ ଏହାକୁ ଗୁଜବ ବୋଲି ଦର୍ଶାଇଥିଲେ ମଧ୍ୟ ଏଯାଏ ପଡ଼ିଲାନି 12,000 ଫର୍ମ। ସେପଟେ ଲୋକଙ୍କ ସଚେତନତା କରାଯିବ ବୋଲି କହିଛି ପ୍ରଶାସନ।
ଭଦ୍ରକର ସବୁ ପୋଷ୍ଟ ଅଫିସରେ ଏବେ ଭିଡ଼, ଲାଗିଛି ଲମ୍ବା ଲାଇନ୍। ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ ଆବେଦନ କଲେ ମିଳିବ 2 ଲକ୍ଷ ଟଙ୍କା। ଆବେଦନ କରିପାରିବେ 8 ବର୍ଷରୁ 32 ବର୍ଷର ଝିଅ। ଭଦ୍ରକ ମୁଖ୍ୟ ଡାକଘର ହେଉ କି ବନ୍ଦ ଡାକଘର, ସବୁଆଡ଼େ ଆବେଦନକାରୀଙ୍କ ଭିଡ଼। ସମସ୍ତଙ୍କ ହାତରେ ପାସବୁକ୍, ଆଧାର କାର୍ଡ ଓ ପାସପୋର୍ଟ ଫଟୋ। ହେଲେ ଯୋଜନା ସମ୍ପର୍କରେ କୌଣସି ସତ୍ୟତା ନଥିବା ସତ୍ତ୍ୱେ ଲୋକେ କରିଚାଲିଛନ୍ତି ଆବେଦନ।
ଆମେ ସେଇ ଯେଉଁ ବେଟି ବଚାଓ ବେଟି ପଢ଼ାଓର ପ୍ରଧାନମନ୍ତ୍ରୀ ଯୋଜନା, ସେଇ ପଇସା ମିଳେ, ସେଇଥିପାଇଁ ଆମେ ପାଠ ପଢ଼ିବା ପାଇଁ ସେଟା ଫର୍ମ ପକାଉଛନ୍ତି। 8 ବର୍ଷରୁ 32 ବର୍ଷ।
କେତେ ଟଙ୍କା ମିଳିବ?
2 ଲକ୍ଷ ଟଙ୍କା।
ଆଜି ଆପଣ ଡିପୋଜିଟ୍ କଲେ?
ଆଜ୍ଞା।
कि बेटी बचाओ बेटी पढ़ाने, बेटी बचाओ बेटी बचाओ के लिए खाम देने आई हूँ। 2 लाख रुपया सरकार देंगे। गांव में सब बोले, इसलिए हम लोग आए।
ମାସକ ଭିତରେ ପଡ଼ିଲାଣି 12,000 ଆବେଦନ ପତ୍ର। ଯଦିଓ ମହିଳା ଓ ଶିଶୁ ବିଭାଗ ନିଜ ୱେବସାଇଟ୍ରେ ତାହା ଭୁଲ ବୋଲି ଦର୍ଶାଇଛି, ତଥାପି ମାନିବାକୁ ଲୋକେ ନାରାଜ। ଏନେଇ ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ତୁରନ୍ତ ପଦକ୍ଷେପ ନେବ। ସେପଟେ ଜନସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ।
ଆମେ ଦେଖିଲୁ ଯେ ପ୍ରକୃତରେ Government of India, Ministry of Women and Child Development, ସେ ଗୋଟେ ତାଙ୍କର ୱେବସାଇଟ୍ରେ ଗୋଟେ କ୍ଲାରିଫିକେସନ୍ ବା ନୋଟିଫିକେସନ୍ ଆକାରରେ ପୋଷ୍ଟିଂ କରିଛନ୍ତି, ଯେଉଁଥିରେ କି ସେ ଜଣାଇଛନ୍ତି ଯେ ଆକ୍ଚୁଆଲି ଏମିତିଆ କିଛି ସ୍କିମ୍ ନାହିଁ, ଏଇଟା ସମ୍ପୂର୍ଣ୍ଣ ଫେକ୍, ଆଉ ଲୋକ ଆଦରୁ ବିଭ୍ରାନ୍ତିରୁ ଦୂର ହେବା ପାଇଁ ସେ ଉପଦେଶ ଦେଇଛନ୍ତି।
ବେଟି ପଢ଼ାଓ ବେଟି ବଚାଓ ବେଟି ପଢ଼ାଓ ଯେଉଁ ଯୋଜନା ଅଛି, ତାହା 2018-19 ଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତଥା ଭଦ୍ରକ ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ, ବଟ୍ ସେଥିରେ ଏଇଭଳିଆ ଆର୍ଥିକ ସାହାଯ୍ୟ ଦେବାର କୌଣସି ବ୍ୟବସ୍ଥା ଥିବାର ସୂଚନା ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନକୁ ନାହିଁ।
ଗୁଜବରେ ପଡ଼ି ଖର୍ଚ୍ଚାନ୍ତ ହେଉଛନ୍ତି ଶହ ଶହ ଲୋକ। ତୁରନ୍ତ ସଚେତନତା ଉପରେ ଗୁରୁତ୍ୱ ଦେବାକୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରସିଦ୍ଧ ଚଡ଼କ ମେଳା ପାଇଁ ଚଳଚଞ୍ଚଳ ବାଲେଶ୍ୱରର ବାବା ଚନ୍ଦନେଶ୍ୱର ପୀଠ। ମାନସିକ ପୂରଣ ପାଇଁ ଭିଡ଼ ଲଗାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜି ପାଳିତ ହେଉଛି ପବିତ୍ର ପାଟ ପର୍ବ। ପରିବାର ଲୋକଙ୍କ ସହିତ ପଇତା ଧାରଣ କରି ନିଷ୍ଠାର ସହିତ ବ୍ରତ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୁତ୍ର ସନ୍ତାନ ଲାଭ ଏବଂ ପରିବାରର ସୁଖ ମନାସି ଭକ୍ତମାନେ ଏହି ବ୍ରତ ରଖିଥାନ୍ତି। ଦିନ ତମାମ ଉପବାସ ରହିବା ସହିତ ପୀଠ ଚାରିପଟେ ଭ୍ରମଣ କରି ସନ୍ଧ୍ୟାରେ ବାବାଙ୍କ ପାଦୁକ ସେବନ କରିବା ପରେ ବ୍ରତ ଭାଙ୍ଗିଥାନ୍ତି ଶ୍ରଦ୍ଧାଳୁ। ଜବରଦସ୍ତ ଫର୍ମରେ ଥିବା କିଦାମ୍ବି ଶ୍ରୀକାନ୍ତ ବିଶ୍ୱର 1 ନମ୍ବର ବ୍ୟାଡମିଣ୍ଟନ ଖେଳାଳି ହେବାର ଗୌରବ ହାସଲ କରିଛନ୍ତି। ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ ପକ୍ଷରୁ ପ୍ରକାଶିତ ସଦ୍ୟ ମାନ୍ୟତା ଅନୁସାରେ ଶ୍ରୀକାନ୍ତ 1 ନମ୍ବର ସ୍ଥାନ ହାସଲ କରିଛନ୍ତି। ସାଇନା ନେହୱାଲଙ୍କ ପରେ ଶ୍ରୀକାନ୍ତ ଦ୍ୱିତୀୟ ଭାରତୀୟ ଭାବରେ ଏହି ସଫଳତା ହାସଲ କରିଛନ୍ତି। 2015ରେ ସାଇନା 1 ନମ୍ବର ଖେଳାଳି ହୋଇଥିଲେ। ଅବଶ୍ୟ କମ୍ପ୍ୟୁଟର ଦ୍ୱାରା ରାଙ୍କିଙ୍ଗ ମାନ୍ୟତା ପ୍ରଚଳନ ହେବା ପୂର୍ବରୁ ମହାନ ତାରକା ପ୍ରକାଶ ପାଦୁକୋନ ସେ ସମୟରେ ବିଶ୍ୱର 1 ନମ୍ବର ବ୍ୟାଡମିଣ୍ଟନ ଖେଳାଳି ହେବାର ଗୌରବ ହାସଲ କରିଥିଲେ। ବିଶ୍ୱର ନମ୍ବର 1 ଖେଳାଳି ହେବା ପରେ ଶ୍ରୀକାନ୍ତ ଖୁସି ପ୍ରକାଶ କରିଛନ୍ତି। କିଦାମ୍ବି ଶ୍ରୀକାନ୍ତ ବିଶ୍ୱର 1 ନମ୍ବର ବ୍ୟାଡମିଣ୍ଟନ ଖେଳାଳି ମାନ୍ୟତା ହାସଲ କରିଛନ୍ତି। ଏନେଇ ବାଲୁକା କଳା ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସୁଦର୍ଶନ ନିର୍ମାଣ କରିଛନ୍ତି ବାଲୁକା କଳା।
ଭାରତବର୍ଷ ପାଇଁ ବହୁତ ବଡ଼ ଗୌରବ ଆଣିଛନ୍ତି ଶ୍ରୀକାନ୍ତଜୀ, ଯିଏକି ୱାର୍ଲଡର ନମ୍ବର 1 ବ୍ୟାଡ଼ମିଣ୍ଟନ ପ୍ଲେୟାର ବୋଲି ଆଜି ଡିକ୍ଲେୟାର କରାହେଇଛି। ତାଙ୍କୁ ଆମ ସ୍ୟାଣ୍ଡ ଆର୍ଟ ଅନୁଷ୍ଠାନ ତରଫରୁ ଏବଂ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ।
ହିରୋ ସୁପର କପ୍ରେ ଆଜି ଖେଳାଯିବ ଶେଷ କ୍ୱାର୍ଟର ଫାଇନାଲ ମ୍ୟାଚ୍। ମୁହାଁମୁହିଁ ହେବେ ଶକ୍ତିଶାଳୀ ବେଙ୍ଗାଲୁରୁ ଏଫ୍ସି ଏବଂ ନେରୋକୋ ଏଫ୍ସି। ଆଇଏସ୍ଏଲ୍ର ରନର୍ସ ଅପ୍ ଟିମ୍ ବେଙ୍ଗାଲୁରୁ ଅଧିନାୟକ ସୁନୀଲ ଛେତ୍ରୀଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ। ସେପଟେ ଆଇଲିଗ୍ର ଯୁବ ଖେଳାଳିଙ୍କୁ ନେଇ ନେରୋକୋ ଟିମ୍ ମଧ୍ୟ ପ୍ରସ୍ତୁତ। ଅନ୍ୟପଟେ ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ ତୃତୀୟ ଦଳ ଭାବରେ ସୁପର କପ୍ ସେମିଫାଇନାଲରେ ପହଞ୍ଚିଛି ଏଫ୍ସି ଗୋଆ। ଜାମସେଦପୁର ଏଫ୍ସିକୁ 5-1ରେ ହରାଇ ଗୋଆ ବିଜୟ ଲାଭ କରିଛି। ପୂର୍ବରୁ ଇଷ୍ଟବେଙ୍ଗଲ, ମୋହନବାଗାନ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। ତେବେ ସେମିଫାଇନାଲରେ ଗୋଆର ମୁକାବିଲା ଇଷ୍ଟବେଙ୍ଗଲ ସହିତ ହେବ।
ଆଇପିଏଲ୍ ସିଜନ୍ 11ରେ ହାଇଦ୍ରାବାଦର ଲଗାତାର ଦ୍ୱିତୀୟ ବିଜୟ। ଗୁରୁବାର ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇ ଇଂଡିଆନ୍ସକୁ 1 ୱିକେଟ୍ ହରାଇ ବିଜୟଲାଭ କରିଛି ସନରାଇଜର୍ସ ହାଇଦ୍ରାବାଦ। ଏଥିସହିତ ଟୁର୍ଣ୍ଣାମେଣ୍ଟରେ ଲଗାତାର ଦ୍ୱିତୀୟ ଥର ପାଇଁ ପରାଜୟର ସାମ୍ନା କରିଛି ମୁମ୍ବାଇ। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଂଡିଆନ୍ସ 20 ଓଭରରେ 8 ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଥିଲା। 148 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ସନରାଇଜର୍ସ ହାଇଦ୍ରାବାଦ ଶେଷ ବଲ୍ରେ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ରାତି 8ଟାରେ ଏହି ମ୍ୟାଚ୍ ଖେଳାଯିବ।